ଆପଣ ସ୍କୁଲ ଷ୍ଟୁଡେଣ୍ଟ ହେଇଥାନ୍ତୁ, କଲେଜ ଷ୍ଟୁଡେଣ୍ଟ ହେଇଥାନ୍ତୁ କିମ୍ବା କୌଣସି ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସମସ୍ତଙ୍କର ଗୋଟିଏ ପ୍ରୋବ୍ଲେମ୍ କ'ଣ ଜାଣିଛନ୍ତି? ପଢ଼ିବାରେ ମନ ଲାଗୁନାହିଁ। ପଢ଼ିବାରେ କାହିଁକି ମନ ଲାଗେ ନାହିଁ ଜାଣିଛନ୍ତି? ତିନୋଟି କାରଣ ଯୋଗୁଁ। ପ୍ରଥମ ହେଉଛି ମନର ଅସ୍ଥିରତା, ଦ୍ୱିତୀୟ ହେଉଛି ବିପରୀତ ବାତାବରଣ ଏବଂ ତୃତୀୟ ହେଉଛି ଆଗ୍ରହର ଅଭାବ। ତ ସମୟ ନଷ୍ଟ ନକରି ଚାଲନ୍ତୁ ଏହି ପ୍ରୋବ୍ଲେମର ସଲ୍ୟୁସନ୍ ଆଡ଼କୁ ଯିବା। ପ୍ରଥମେ ହେଉଛି ଅସ୍ଥିର ମନ। ଅସ୍ଥିର ମନ ଅର୍ଥ କ'ଣ? ଯେତେବେଳେ ବି ଆମେ ପାଠ ପଢ଼ିବାକୁ ବସିଥାଉ, ସେତେବେଳେ ପାଠ ପଢ଼ିବାରେ ମନ ତ ଲାଗେନି, ବରଂ ଆମର ମନ ଖେଳିବା ପାଇଁ, କେଉଁଠିକୁ ବାହାରକୁ ବୁଲିବାକୁ ଯିବା ପାଇଁ, ସାଙ୍ଗସାଥି ସହିତ ଚାଟିଂ କରିବା ପାଇଁ, ସାଙ୍ଗସାଥି ସହିତ ଭିଡ଼ିଓ ଦେଖିବା ପାଇଁ କିମ୍ବା ନିଜେ ଭିଡ଼ିଓ ଦେଖିବା ପାଇଁ ମନ ଲାଗିଥାଏ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଦେଖିବା, ଶୋଇବା, ଖାଇବା କିମ୍ବା ସାଙ୍ଗସାଥି ସହିତ ବୁଲିବାକୁ ଯିବା କିମ୍ବା ଆପଣ କିଛି ବି କାମ କରିବା, ଆପଣ ନୀତିଦିନର ଯାହା ବି କାମ ଅଛି କରିବା କିଛି ଖରାପ ଜିନିଷ ନୁହଁ। କିନ୍ତୁ ପାଠ ପଢ଼ିବା ସମୟରେ ସେହି କାମ କରିବା ହେଉଛି ଖରାପ ଜିନିଷ। ସେଥିପାଇଁ ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ପ୍ରଥମେ ଆପଣଙ୍କୁ ଏକ ଟାଇମ୍ ଟେବୁଲ୍ ବନେଇବା ପାଇଁ ପଡ଼ିବ କି ଆପଣଙ୍କୁ କେଉଁ ସମୟରେ କ'ଣ କାମ କରିବାର ଅଛି। ଯେମିତିକି କେଉଁ ସମୟରେ ଆପଣଙ୍କୁ ବାହାରକୁ ବୁଲିବାକୁ ଯିବାର ଅଛି, କେଉଁ ସମୟରେ ଆପଣଙ୍କୁ ପାଠ ପଢ଼ିବାର ଅଛି, କେଉଁ ସମୟରେ ଆପଣଙ୍କୁ ଶୋଇବାର ଅଛି, କେଉଁ ସମୟରେ ଆପଣଙ୍କୁ ଖାଇବାର ଅଛି, କେଉଁ ସମୟରେ ଆପଣଙ୍କୁ ଚାଟିଂ କରିବାର ଅଛି, କେଉଁ ସମୟରେ ଆପଣଙ୍କୁ ଭିଡ଼ିଓ ଦେଖିବାର ଅଛି। ସବୁତକ ଆପଣଙ୍କୁ ଗୋଟେ ଟାଇମ୍ ଟେବୁଲ୍ ଫିକ୍ସ କରିବା ପାଇଁ ପଡ଼ିବ ଏବଂ ସେଇ ହିସାବରେ ଆପଣଙ୍କୁ ଆପଣଙ୍କ କାମ କରିବାକୁ ପଡ଼ିବ। ଯେଉଁ ଟାଇମ୍ରେ ଆପଣଙ୍କୁ ଖେଳିବାର ଅଛି ସେଇ ଟାଇମ୍ରେ ଆପଣ ଖେଳିବେ, ଯେଉଁ ଟାଇମ୍ରେ ଆପଣଙ୍କ ପାଠ ପଢ଼ିବାର ଅଛି ସେ ଟାଇମ୍ରେ ଆପଣ ପାଠ ପଢ଼ିବେ। କିନ୍ତୁ ଏହା ପରେ ମଧ୍ୟ କେତେ ଜଣଙ୍କ କ୍ଷେତ୍ରରେ ଏମିତି ହେବ କି ପାଠ ପଢ଼ିବା ସମୟରେ ମଧ୍ୟ ତାଙ୍କୁ ଖେଳିବା ପାଇଁ ମନ ଲାଗିବ, ପାଠ ପଢ଼ିଲା ସମୟରେ ସେମାନଙ୍କୁ ଚାଟିଂ କରିବା ପାଇଁ ମନ ଲାଗିବ। ତ ଆପଣଙ୍କ ସହିତ ଯଦି ଏମିତି ହେଉଛି ତାହେଲେ ଧ୍ୟାନ ଦିଅନ୍ତୁ, ଆପଣ ଯେତେବେଳେ ଗେମ୍ ଖେଳୁଛନ୍ତି ସେ ସମୟରେ କ'ଣ ଆପଣଙ୍କୁ ପାଠ ପଢ଼ିବା ବିଷୟରେ ମନେ ପଡ଼ୁଛି? ନାହିଁ ନା। କିନ୍ତୁ ପାଠ ପଢ଼ିଲା ସମୟରେ କାହିଁକି ଆପଣଙ୍କୁ ଗେମ୍ ଖେଳିବା ପାଇଁ ମନ ଲାଗୁଛି? ଦେଖନ୍ତୁ, ପାଠ ପଢ଼ିବା ସମୟରେ ଏଇଥିପାଇଁ ଆପଣଙ୍କୁ ଗେମ୍ ଖେଳିବା ପାଇଁ ମନ ଲାଗୁଛି କିମ୍ବା ଚାଟିଂ କରିବା ପାଇଁ ମନ ଲାଗୁଛି, କାହିଁକି ନା ଆପଣଙ୍କର ହୋଇଥାଇପାରେ ଆପଣ ଏଯାଏଁ ଲକ୍ଷ୍ୟ ସେଟିଂ କରିନଥାଇପାରନ୍ତି, ଗୋଲ୍ ସେଟିଂ ଏଯାଏଁ କରିନାହାନ୍ତି। କିନ୍ତୁ ଏହା ମଧ୍ୟ ହେଇପାରେ କି ଆପଣ ଯଦି ଗୋଲ୍ ସେଟିଂ କରିଛନ୍ତି ତାହେଲେ ତାହାକୁ ଆପଣ ସିରିୟସଲି ନେଉନାହାନ୍ତି। ଏ ଦୁଇଟା ଭିତରୁ ଯାହା ମଧ୍ୟ ହେଇଥାଇପାରେ। ଯଦି ଦେଖନ୍ତୁ, ଆପଣ ଗୋଲ୍ ସେଟିଂ ଯଦି କରିଦେଉଛନ୍ତି ଏବଂ ସେଇ ଗୋଲ୍କୁ ଆପଣ ହୃଦୟର ସହିତ ଏଚିଭ୍ କରିବାକୁ ଚାହୁଁଛନ୍ତି, ତାହେଲେ କାମ କରିବାକୁ ଆପଣଙ୍କ ଭିତରେ ଏକ ଆଗ୍ରହ ସୃଷ୍ଟି ହେବ। ସେଥିପାଇଁ ଗୋଲ୍ ସେଟିଂ କରିବା ନିହାତି ଆବଶ୍ୟକ। ଗୋଲ୍ ସେଟିଂ ଅର୍ଥ ମୁଁ ଏହା କହୁନି କି ଆପଣ ବଡ଼ ବଡ଼ ଗୋଲ୍ ସେଟିଂ କରିନେବେ। ଗୋଲ୍ ସେଟିଂ ଅର୍ଥ ଆପଣ ଏହା କରିପାରିବେ କି ମୋତେ କ୍ଲାସ୍ର ଟପର ହେବାର ଅଛି, ମୋତେ ମ୍ୟାଥରେ ଏତେ ପରସେଣ୍ଟ ମାର୍କ ରଖିବାର ଅଛି। ସେଇ ହିସାବରେ ଆପଣ ଗୋଟେ ଗୋଲ୍ ସେଟିଂ କରିବେ ଆଉ ସେଇ ହିସାବରେ ଆପଣ ପାଠ ପଢ଼ିପାରିବେ। ଏବଂ ଗୋଲ୍ ବି ଯାହା ସେଟିଂ କରିଛନ୍ତି ତାହାକୁ ସିରିୟସଲି ନେବାର ଅଛି। ଯଦି ଗୋଲ୍ ସେଟିଂ କେମିତି କରିବେ ଜାଣିନାହାନ୍ତି, ତାହେଲେ ମୁଁ ଆପଣଙ୍କୁ I ବଟମ୍ରେ ଏକ ଲିଙ୍କ୍ ଦେବି, ଯାହା ମାଧ୍ୟମରେ ଆପଣ ଯାଇକି ଗୋଲ୍ ସେଟିଂର ଭିଡ଼ିଓ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ନେକ୍ସଟ ପ୍ରୋବ୍ଲେମ୍ ଯେଉଁଟା ଅଛି ତାର ସମାଧାନ ବିଷୟରେ। ସେଇଟା ହେଉଛି ବିପରୀତ ବାତାବରଣ। ବିପରୀତ ବାତାବରଣ ଅର୍ଥ କ'ଣ? ବେଳେ ବେଳେ ଏମିତି ହୁଏ କି ଆମେ ପଢ଼ିବା ପାଇଁ ମନକୁ ସ୍ଥିର, ପାଠ ପଢ଼ିବାରେ ମନକୁ ତ ସ୍ଥିର କରିଦେଉ, କିନ୍ତୁ ଆମ ବାତାବରଣ ଆମକୁ ସପୋର୍ଟ କରେ ନାହିଁ। ଯେମିତିକି ଧ୍ୟାନ ଦିଅନ୍ତୁ, ଆପଣ ଯଦି ଘରେ ପଢ଼ିବାକୁ ବସୁଛନ୍ତି ତାହେଲେ ବେଳେ ବେଳେ ଟିଭିର ସାଉଣ୍ଡ ଆସୁଥିବ, ବେଳେ ବେଳେ ବାହାରର କୋଲାହଳ ଆପଣଙ୍କୁ ଶୁଣାଯାଉଥିବ, ତ ଆପଣଙ୍କୁ ପଢ଼ିବା ପାଇଁ ଆପଣଙ୍କ ମନ ପାଠ ପଢ଼ାରେ ଆପଣ ଧ୍ୟାନ ସହିତ ପଢ଼ିପାରନ୍ତି ନାହିଁ। ତ ସେଇ ପରିସ୍ଥିତିରେ କ'ଣ କରିବେ? ସେଇ ପରିସ୍ଥିତିରେ ପ୍ରଥମେ ଆପଣ ଏମିତି ଏକ ସ୍ଥାନ ଆପଣ ନିର୍ଣ୍ଣୟ କରିନିଅନ୍ତୁ ଯେଉଁଟାକି ଶାନ୍ତ ପରିବେଶ ହେଇଥିବ ଆପଣଙ୍କ ପାଠ ପଢ଼ିବା ପାଇଁ। ତ ଏଇଟା ସମସ୍ତଙ୍କ କ୍ଷେତ୍ରରେ ଏଇ ଜିନିଷଟା ସମ୍ଭବ ହେଇପାରିବ ନାହିଁ, କାହିଁକି ନା ସମସ୍ତଙ୍କ ପାଖରେ ଷ୍ଟଡି ରୁମ୍ ନଥାଏ କିମ୍ବା ସମସ୍ତଙ୍କ ପାଖରେ ଏମିତି ସ୍ଥାନ ନଥାଏ ଯେଉଁଟାକି ଶାନ୍ତ ପରିବେଶ ପଢ଼ିବା ପାଇଁ ଠିକ୍ ପରିବେଶ ଅଟେ। ତ ଯଦି ଆପଣଙ୍କ ବି ଏହି ଅସୁବିଧା ହେଉଛି ତାହେଲେ ଆପଣ ଏଇ ଆଉ ଗୋଟେ କାମ କରିପାରିବେ, ଯେଉଁଟାକି ଆପଣ ଏମିତି ଏକ ସମୟ ନିର୍ଦ୍ଧାରଣ କରନ୍ତୁ ଯେଉଁ ସମୟରେ କି ଆପଣଙ୍କ ପରିବେଶ ଶାନ୍ତ ରହିବ, ଆପଣଙ୍କ ଏମିତି ଏକ ପରିବେଶ ରହିଥିବ ଯେଉଁଟାକି ଆପଣଙ୍କ ପଢ଼ିବା ପାଇଁ ସୁଇଟେବୁଲ୍ ଅଟେ। ଏମିତି ସମୟ ମଧ୍ୟ ନିର୍ଦ୍ଧାରଣ କରିପାରିବେ, ଯେମିତିକି ସକାଳ ସକାଳ 6ଟାରୁ ଆପଣ ପାଠ ପଢ଼ିପାରିବେ, କିମ୍ବା ଆପଣ ସନ୍ଧ୍ୟାରେ ପାଠ ପଢ଼ିପାରିବେ, କିମ୍ବା ରାତିରେ ପାଠ ପଢ଼ିପାରିବେ। ସବୁଠାରୁ ବେଷ୍ଟ ଟାଇମ୍ ହେଉଛି ବ୍ରହ୍ମ ମୁହୂର୍ତ୍ତ, ଯେଉଁଟାକି ଆପଣ 4ଟାରେ ଉଠିକି ମଧ୍ୟ ପାଠ ପଢ଼ିପାରିବେ। ଦେଖନ୍ତୁ, ଆପଣ ସମୟ କେଉଁ ସମୟରେ ପାଠ ପଢ଼ିବେ, ସେଇଟା ଶାନ୍ତ ପରିବେଶ ଥିବ ନା ନାହିଁ ଏଇଟା ଡିପେଣ୍ଡ କରେନି। ଯଦି ଆପଣ ଚାହୁଁଛନ୍ତି ରିଏଲରେ ପାଠ ପଢ଼ିବା ପାଇଁ, ତାହେଲେ ଆପଣ ଯେଉଁ ପରିବେଶ ବି ଥାଉ ନା କାହିଁକି, ଯେମିତି ପରିବେଶ ବି ଥାଉ ନା କାହିଁକି, ଯେଉଁ ସମୟ ବି ହେଉଥାଉ ନା କାହିଁକି, ଆପଣ ପାଠ ପଢ଼ିପାରିବେ। ଆପଣ ଆପଣଙ୍କ ଘର ଲୋକଙ୍କୁ ମଧ୍ୟ କହିପାରିବେ କି ବର୍ତ୍ତମାନ ମୋତେ ପାଠ ପଢ଼ିବାର ଅଛି, ବର୍ତ୍ତମାନ ମୋର ଷ୍ଟଡି ଟାଇମ୍, ଆପଣମାନେ ବେଶୀ କୋଲାହଲ କରିବେ ନାହିଁ, ଆପଣମାନେ ବର୍ତ୍ତମାନ ଟିଭି ଚଲେଇବେ ନାହିଁ ଏବଂ ସେଇ ସମୟରେ ଆପଣ ବସିକି ପାଠ ମଧ୍ୟ ପଢ଼ିପାରିବେ। ଏଇଟା କୌଣସି ବଡ଼ ପ୍ରୋବ୍ଲେମ୍ ନୁହଁ। ଆପଣ ଯଦି ଭାବିବେ ଏହାକୁ ପ୍ରୋବ୍ଲେମ୍ ବୋଲି, ତାହେଲେ ଆପଣଙ୍କୁ ପ୍ରୋବ୍ଲେମ୍ ପରି ଲାଗିବ। ତ ବର୍ତ୍ତମାନ ଚାଲନ୍ତୁ ଜାଣିବା ତୃତୀୟ ପ୍ରୋବ୍ଲେମର ସଲ୍ୟୁସନ୍ ବିଷୟରେ, ଯେଉଁଟାକି ହେଉଛି ଆଗ୍ରହର ଅଭାବ। ଏଇଟା ବେଶୀ ଷ୍ଟୁଡେଣ୍ଟଙ୍କ ପ୍ରୋବ୍ଲେମ୍ ଥାଏ, ଯେମିତିକି ଯେତେବେଳେ ବି ବହି ଆମେ ଧରିକି ବସିଥାଉ, ଆମକୁ ବହି ଦେଖିଲେ ହିଁ ଇରିଟେଟ୍ ଲାଗିଥାଏ। ଏମିତି କାହିଁକି ହୁଏ ଜାଣିଛନ୍ତି? ବହି ଦେଖିଲେ ଆପଣଙ୍କୁ କାହିଁକି ଇରିଟେଟ୍ ଲାଗିଥାଏ ଜାଣିଛନ୍ତି? କାହିଁକି ନା ଆପଣ ଯେଉଁ ସବଜେକ୍ଟଟି ପଢ଼ିବାକୁ ଚେଷ୍ଟା କରୁଛନ୍ତି କିମ୍ବା ଯେଉଁ ଚାପ୍ଟରଟି ଆପଣ ଜାଣିବାକୁ ଚେଷ୍ଟା କରୁଛନ୍ତି, ସେଇ ଚାପ୍ଟରଟିକୁ ଆପଣ ବୁଝି ହିଁ ପାରୁନାହାନ୍ତି। ଯଦି ଆପଣ ସେଇ ଚାପ୍ଟରକୁ ବୁଝି ହିଁ ପାରୁନାହାନ୍ତି, ତାହେଲେ ଆପଣଙ୍କୁ ପଢ଼ିବା ପାଇଁ କେମିତି ମନ ଲାଗିବ? ତ ଆପଣ ଥରେ ଭାବନ୍ତୁ କି ଆପଣ ସେଇ ଜିନିଷଟିକୁ କାହିଁକି ବୁଝିପାରୁନାହାନ୍ତି। ଆପଣ ସେ ଜିନିଷଟିକୁ ଏଇଥିପାଇଁ ବୁଝିପାରୁନାହାନ୍ତି କାହିଁକି ନା ସେଇ ଜିନିଷଟି ଆପଣଙ୍କୁ କଷ୍ଟ ଲାଗୁଛି। ତ ସେଇ ଜିନିଷଟି ସେଇ ସମୟରେ ଆପଣ ବୁଝିପାରିବେ ଯେଉଁ ସମୟରେ ଆପଣ ତାକୁ ସହଜ କରିବେ। ତ ସହଜ କେମିତି କରିପାରିବେ? ଦେଖନ୍ତୁ, ବର୍ତ୍ତମାନ ଅନଲାଇନ୍ର ଯୁଗ ହେଇଗଲାଣି। ତ ଆପଣ କ'ଣ କରିପାରିବେ? ଆପଣ ଯେଉଁ ସବଜେକ୍ଟଟି ପଢ଼ୁଛନ୍ତି, ସେଇ ସବଜେକ୍ଟଟିକୁ ଆପଣ ଅନଲାଇନ୍ରେ ସର୍ଚ୍ଚ କରିପାରିବେ। ୟୁଟ୍ୟୁବରେ ସର୍ଚ୍ଚ କରିକି ଆପଣ ଦେଖିପାରିବେ ସେ ରିଲେଟେଡ୍ ଭିଡ଼ିଓ ଗୁଡ଼ାକ। ଆମେ ଯେତେବେଳେ ଭିଡ଼ିଓ ଦେଖିଦେଉ, କ'ଣ ହୁଏ ନା, ଆମକୁ ଏକ ଷ୍ଟୋରି ପରି ଲାଗିଥାଏ ଏବଂ ଷ୍ଟୋରିକୁ ଆମେ ଶୀଘ୍ର ମନେ ରଖିପାରିଥାଉ। ଏବଂ ସେଇ ଷ୍ଟୋରି ଭଳି ଦେଖି ସାରିଲା ପରେ ଆପଣ ଯେତେବେଳେ ସେଇ ଚାପ୍ଟରଟିକୁ ପଢ଼ିବା ପାଇଁ ଷ୍ଟାର୍ଟ ପଢ଼ିବା ପାଇଁ ଚାହିଁବେ, ସେ ସମୟରେ କ'ଣ ହେବ ନା, ଆପଣଙ୍କ ସେ ଜିନିଷଟିକୁ ଆପଣ ଯେହେତୁ ଷ୍ଟୋରି ଆକାରରେ ଦେଖିଛନ୍ତି, ଆପଣଙ୍କର ମନେ ରହିଯିବ। ସେହିପରି ଆପଣ ପ୍ରଥମେ ତାହା ଇଣ୍ଟରନେଟ୍ର ହେଲ୍ପ ନିଅନ୍ତୁ ଏବଂ ଆପଣ ତାହାର ଏକ ଭିଡ଼ିଓ ଦେଖିଦିଅନ୍ତୁ କିମ୍ବା ଗୁଗୁଲରେ ସର୍ଚ୍ଚ କରିକି ଯଦି ଧରନ୍ତୁ ମ୍ୟାପ୍ ରିଲେଟେଡ୍ ଅଛି, ତାହେଲେ ମ୍ୟାପ୍ ଦେଖିଦିଅନ୍ତୁ। କିଛି ଇମେଜ୍ ଦେଖିଲେ ଆମକୁ ତାହା ଶୀଘ୍ର ମନେ ରହିଯାଏ। ଏହା ସହିତ ଆଉ ବି କ'ଣ କରିହେବ ନା, ଆପଣ କ'ଣ କରିପାରିବେ, ବର୍ତ୍ତମାନ ଗୁଗୁଲ ମିଟ୍ ଆସିଗଲାଣି, ଆପଣଙ୍କ ଜୁମ୍ ଆପ୍ଲିକେସନ୍ ଆସିଗଲାଣି, ଏମିତି ବହୁତ କିଛି ଆପ୍ଲିକେସନ୍ ଆସିଗଲାଣି, ଯାହା ସାହାଯ୍ୟରେ ଆପଣ କ'ଣ କରିପାରିବେ, ଆପଣ ଆପଣଙ୍କ ସାଙ୍ଗ ସହିତ ସେଇ ଜିନିଷ ବିଷୟରେ ଘରେ ଥାଇକି ମଧ୍ୟ ଡିସ୍କସନ୍ କରିପାରିବେ। ଡିସ୍କସନ୍ କଲେ କ'ଣ ହୁଏ ନା, ସେ ଯାହା ଜାଣିଥିବ ଆପଣଙ୍କୁ ସେୟାର କରିବ, ଆପଣ ଯାହା ଜାଣିଥିବେ ତାକୁ ସେୟାର କରିବେ। ଏହା ମାଧ୍ୟମରେ କ'ଣ ହୁଏ ନା, ଆପଣଙ୍କୁ ପଢ଼ିବା ପାଇଁ ତାହା ପ୍ରତି ଆଗ୍ରହ ଆହୁରି ବଢ଼ିଯାଏ, ସେ ସବଜେକ୍ଟ ବିଷୟରେ ଜାଣିବା ପାଇଁ ଆହୁରି ଆଗ୍ରହ ବଢ଼ିଯାଏ। ଦେଖନ୍ତୁ, ଆପଣ ଯଦି ପ୍ରୋବ୍ଲେମକୁ ଧରିକି ବସିବେ, ତାହେଲେ ଆପଣ କିଏ ମଧ୍ୟ ପଢ଼ିପାରିବେନି। ଆପଣ ଯଦି ଏହା ଭାବିବେ ମୋତେ ପଢ଼ିବାର ଅଛି, ତାହେଲେ ଆପଣ ଯାହା ବି ପ୍ରୋବ୍ଲେମ୍ ଥାଉ ନା କାହିଁକି, ତାର ସଲ୍ୟୁସନ୍ ବାହାର କରିକି ଆପଣ ପାଠ ପଢ଼ିବେ ହିଁ ପଢ଼ିବେ। ଆଉ ଯଦି ଭାବିବେ କି ମୋତେ ପାଠ ପଢ଼ିଲା ସମୟରେ ନିଦ ହିଁ ଲାଗୁଛି, ତାହେଲେ ଆପଣଙ୍କୁ ନିଦ ହିଁ ଲାଗିବ। ବିବେକ କହୁଛି ପଢ଼ିବା ପାଇଁ, ମନ କହୁଛି ଶୋଇଯା, ପଢ଼ିଲେ ଉଜ୍ଜଳ ଭବିଷ୍ୟତ ହେବ, ଶୋଇଲେ ସ୍ୱପ୍ନ ନାୟିକା। Choice is yours. ଆପଣ ଯାହା ଚାହିଁବେ ତାହା କରିପାରିବେ। ଆପଣ ଯଦି ଶୋଇବାକୁ ଚାହୁଁଛନ୍ତି, ଶୋଇପାରିବେ। ଆପଣ ଯଦି ପାଠ ପଢ଼ିବାକୁ ଚାହୁଁଛନ୍ତି, ଆପଣ ପାଠ ପଢ଼ିବେ, ଆପଣଙ୍କର ପସନ୍ଦ ଅଟେ। ଦେଖନ୍ତୁ, କଲରା ପିତା ଲାଗେ କିନ୍ତୁ ଦେହ ପାଇଁ ଭଲ। ସେହିପରି ପାଠ ପଢ଼ିବା ହୁଏତ ଆପଣଙ୍କୁ କଷ୍ଟ ଦେଉଥାଇପାରେ, ଆପଣଙ୍କୁ ଭଲ ନ ଲାଗୁଥାଇପାରେ, ଆପଣଙ୍କୁ ମନ ନ ଲାଗୁଥାଇପାରେ, କିନ୍ତୁ ଏହା ପଢ଼ିବାକୁ ହିଁ ପଡ଼ିବ। ଆପଣଙ୍କୁ ପାଠ ପଢ଼ିବାକୁ ହିଁ ପଡ଼ିବ, କାହିଁକି ନା ଏହା ନିହାତି ଆବଶ୍ୟକ। ଦେଖନ୍ତୁ, ଏହା ପରେ ମଧ୍ୟ ଆପଣଙ୍କୁ ପାଠ ପଢ଼ିବା ରିଲେଟେଡ଼ ଯଦି କିଛି ପ୍ରୋବ୍ଲେମ୍ ଆସୁଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ଚେଷ୍ଟା କରିବି ଆପଣଙ୍କୁ ସଲ୍ୟୁସନ୍ ଦେବା ପାଇଁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଏହାକୁ ଲାଇକ୍ କରିବେ। ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖା ହେବା ଏକ ନ୍ୟୁ ଭିଡ଼ିଓରେ। ସେ ଯାଏ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।